ଭାବରେ ଭାବରେ ଆଉ କ'ଣ କହିବି ମୁଁ ଜାଣିପାରୁନି କିଛି। ପୁରା ଲାଗୁଛି ଯେମିତି ସବୁ ଜିନିଷ ମିଳିଗଲା। ଠାକୁରଙ୍କ ଦର୍ଶନ ଭଲରେ ଭଲରେ ହେଲା।
ଏଇ ଜଗା ଦିଶିଲା, ଜଗା ମନ୍ଦିର ଦିଶିଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to another vlog. ସକାଳୁ ସକାଳୁ ସକାଳ 7ଟା ବେଳୁ ମୁଁ ଚାଲିଲି ଜଗା ଦର୍ଶନ ପାଇଁ। କାଲି ବହୁତ ଟାୟାର୍ଡ଼ ହେଇଥିଲି, ଯାଇପାରିଲିନି। କାଲି ଯାଉଛି ଜଗା ଦର୍ଶନ ପାଇଁ। ଠିକ୍ ଅଛି, ଭାଇଙ୍କର ସ୍କୁଟି ନେଇକି ଯାଉଛି। ବାଇକ୍ ଚଲେଇ ହେବନି। ଧୋତି ପିନ୍ଧି ଦେଖୁଥିବେ, ଧୋତି ପିନ୍ଧି ଦେଖିଥିବେ।
ଭାବରେ ଭାବରେ ଆଉ କ'ଣ କହିବି ମୁଁ ଜାଣିପାରୁନି କିଛି। ପୁରା ଲାଗୁଛି ଯେମିତି ସବୁ ଜିନିଷ ମିଳିଗଲା। ଠାକୁରଙ୍କ ଦର୍ଶନ ଭଲରେ ଭଲରେ ହେଲା। ଠିକ୍ ଅଛି, ଜଗାର ଡୋରି ନଥିଲେ ଆସିପାର ସତ କଥା। ଦେଖ, ଆସିପାରନ୍ତ 2 ଜଣ ନା, ଦେଖ ଆସିକି ପହଞ୍ଚିଲା। ଏକଲା ଆସିଛି ଦେଖ, ପୁରା ବିନ୍ଦାସ। ଠିକ୍ ଅଛି, ଭିଡ଼ ପ୍ରବଳ ହେଇଛି ଆଜି ବି। ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ମୁଁ ତା ମନ ଦର୍ଶନ ସରିଯାଉଛି। ଦେଖନ୍ତୁ ମନ୍ଦିର ପଛରେ ଗୋଟେ ମନ୍ଦିର ମୋର ଦର୍ଶନ ସରିଯାଇ। ଦର୍ଶନ ସରିଲା ପରେ ପାଖାପାଖି 3 ଘଣ୍ଟା ଛିଡ଼ା ଲାଇନ୍ ଛିଡ଼ା ହେବାକୁ ପଡ଼ିଲା। 3 ଘଣ୍ଟା, 3 ଘଣ୍ଟା କାଳ ମାନେ ବାହାରେ ଛିଡ଼ା ହେବାକୁ ପଡ଼ିଲା। ତାପରେ ଦର୍ଶନ, ଠାକୁରଙ୍କ ଦର୍ଶନ ମିଳିଲା। ଏତେ କଷ୍ଟ ଦେଲେ ଜାଗା ଜଗା ଦେଲେ, କଷ୍ଟ ନ କଲେ ମୋ ପାଖରେ ଦର୍ଶନ ମିଳିବନି ଭାବିଲେ ମୋତେ। ଠିକ୍ ଅଛି, ଜଗନ୍ନାଥ ଭଗବାନ।
के
ମନ୍ଦିରରେ ଭିଆଇପି ଗେଟ୍ କଣ?
नहीं जानता, मुझे पता नहीं कौन सा VIP है।
ଏ ଯୋଉ ବାବୁ ୟେଲୋ କଲର ଡ୍ରେସ୍ ପିନ୍ଧି ଯାଉନାହାନ୍ତି, ପଚାରୁଛନ୍ତି ଭିଆଇପି ଗେଟ୍ କୋଉଠି? ପୁରୀ ମନ୍ଦିରରେ ଭିଆଇପି ଗେଟ୍ ହେଲାଣି? କାଇଁ ମୁଁ ଜାଣିନି ତ।
ବର୍ତ୍ତମାନ 12ଟା ହେଇଗଲା, 12ଟା 15 ମିନିଟ୍ ଅଛି। ଦର୍ଶନ ଠାକୁରଙ୍କ ସରିଗଲା। ଜଗା ପାଖ ହେବା କିଛି ଟେନସନ୍ ନାହିଁ, ଜଗା ସବୁବେଳେ ଡାକିଦିଏ। ଜଗାଙ୍କର ଏତେ କରୁଣା ଅଛି ଯେ ଡାକି ସବୁବେଳେ ଡାକିଦେବ ସିଏ। ଶାନ୍ତିରେ ଆସନ୍ତୁ, ଦର୍ଶନ କରନ୍ତୁ, ଯିବେ। ଯଦି କିଏ ଆସିବା ଚାହାନ୍ତି ଆସି ପଳେଇ ଆସନ୍ତୁ। ଭିଡ଼ ଟିକେ ଅଛି, ବାକି ସବୁ ଆପଣଙ୍କର ଭକ୍ତି ଉପରେ ବିଶ୍ୱାସ କର। 3 ଘଣ୍ଟା ମୁଁ ଛିଡ଼ା ହେଲି, ମଝିରେ ମଝିରେ ଢୋଳଉଥିଲି, ମଝିରେ ଗୋଟେ ଜାଗାରେ ବସିକି ଢୋଳଉଥିଲି। ଟିକେ ଦେଖନ୍ତୁ ଗହଳି ଦେଖନ୍ତୁ, ବ୍ୟାରିକେଡ ଉପରେ କେତେ ବ୍ୟାରିକେଡ ଦେଖନ୍ତୁ, ଲୋକ ଦେଖନ୍ତୁ, ଭିଡ଼ ଦେଖନ୍ତୁ, ଏଇଠି ଲାଇନ୍ ଦେଖନ୍ତୁ, ଲାଇନ୍ ଦେଖନ୍ତୁ, ଲାଇନ୍ ଦେଖନ୍ତୁ। ସକାଳ 7:30ରେ ଆସିଲା ପରେ ଏତେ ଭିଡ଼ ଥିଲା, ଏଇଠି ଭିଡ଼ ଥିଲା। ମୁଁ ସେଇପଟୁ ସେଇ ଯୋଉ ଷ୍ଟାର୍ଟିଂରୁ ଲାଇନ୍ ଥିଲି। ଏ ଭିଡ଼ ଦେଖନ୍ତୁ, ଏଇପଟେ ଭିଡ଼ ଦେଖନ୍ତୁ, ସେଇ ଜାଗାରେ ଭିଡ଼ ଦେଖନ୍ତୁ, ସେଇ ଜାଗାରେ ଭିଡ଼। ବର୍ତ୍ତମାନ ଯାଇ କ'ଣ ଖାଇକି ଭାଇଙ୍କ ରୁମ୍ରେ ଖାଇକି ସେଇଠୁ ବାହାରିବି ସାକ୍ଷୀଗୋପାଳ। ସାକ୍ଷୀଗୋପାଳରେ ଯା କ'ଣ କାମ ହବ ଦେଖିବି, ତାପରେ ଯିବି ଆଉ ଥରେ ଫୁଲବାଣୀ, ରିଟର୍ନ ଫୁଲବାଣୀ। ଖରା ପ୍ରବଳ ହେଉଛି, ଚଷମା ସବୁ ଦେଖାଯାଉଛି ନା କେମିତି ଦେଖାଯାଉଛି? ଧୋତି ପିନ୍ଧିକି ଯାଇଛି ନା ଦେଖିବ। ସେ ରଖିକି ଫଟୋ କାତରେ ଭୋଗ କିଏ ନେଇ ପଳେଇଲା। ଭୋଗ ଯାଉ ତ କେତେ ସେ ନେଇ ଯାଇଥିବ ଆଉ ନାଇଁ, ସେଟା କହିବାର କ'ଣ ଅଛି। ଭୋଗ ନେଇକି ପଳେଇଲେ, ଭୋଗ ଆଉଥରେ କିଣିବାକୁ ପଡ଼ିବ। ଠିକ୍ ଅଛି, ହଉ, ବହୁତ ଲେଟ୍ ହେଇଗଲାଣି ବି, ଠାକୁରଙ୍କୁ ଦର୍ଶନ କରିବାର ଲେଟ୍ ତ ହେଲା। ଜାଣିକି 7:30ରୁ ଆସିଥିଲି, 7:30ରୁ ଟାଇମ୍ 12ଟା ହେଇଗଲା ଦର୍ଶନ ସରି ମାନେ ସରୁ ସରୁ, ଏତେ ଭିଡ଼। ଠିକ୍ ଅଛି, ଭୋଗ କିଣିବା, ଆଉ ଥରେ ଯିବା, ଆଉ କ'ଣ କରିବା। ଏଇଠୁ ଟିକେ ଠାକୁରଙ୍କ ଦର୍ଶନ କରିଦିଅ। ଆସିଲାଣି ପରା ବେ, ଦେଖ ବେ, ଦେଖ ଦେଖ, ଆସିଲାଣି ପରା, ତମ ଦିଟା ଆସିଲାଣି ପରା, ଦେଖ ଦେଖ। ଭୋଗ ନବା। କେତେ କିଲୋ କେତେ ଭାଇ? କିଲୋ କେତେ?
160, 140, 200। ସେଇଟା 140, ସେଇଟା ହେଲା 160, ଏଇଟା ହେଲା 200।
200 ଦିଅ, କିଲୋ ଦେଲ।
କୋଉଟା?
ଦିଅ 200, 160, 160 ହେଲା।
160 ବାଲା କିଲୋ ଗୋଟେ ଦିଅ ପିଣ୍ଟୁ। 160 ବାଲା।
ଇଏ
ଏଇଟା 140।
କିଲେ କିଲେ।
ପଇସା ରଖ, ଜିନିଷ ଦେଇ ସାରୁ।
ଦିଅନ୍ତୁ। ଓକେ, ଧନ୍ୟବାଦ। ଜଗନ୍ନାଥ ସୁଇଟ୍ସ ଭୋଗ କିଣି ବାହାରିଲେ ମୁଁ ଏବେ। ଟାଇମ୍ ହେଉଛି ନା ଦେଖିବା, ନ ସମୁଦ୍ର କୂଳ ଯିବା ପାଇଁ ଟାଇମ୍ ହେବ ନା ଦେଖିବା। ଏମିତି ଲେଟ୍ ହେଲାଣି, ସେ କଷ୍ଟମରକୁ ଫୋନ୍ କରିବାକୁ ପଡ଼ିବ, ତାପରେ ବାହାରିବି। ମନ ଯାଉନି ଯିବା ପାଇଁ, ହେଲେ କ'ଣ ବାଧ୍ୟ ବାଧ୍ୟବାଧକତା ଯିବାକୁ ପଡୁଛି। କ'ଣ କରିବା, ଇଚ୍ଛା ନାହିଁ ଯିବା ପାଇଁ, ହେଲେ କଷ୍ଟମର ଯଦି କୁଆଡ଼େ ପଡ଼ିଲେ ଆଉ ଥରେ ଜଣା କଥା। Scooty parking, scooty parking. Scooty ପାର୍କିଂରେ ଅଛି, ସ୍କୁଟି କାଢ଼ିବା ଆଉ ଯିବା। ଆଉ ବି ଯାଇ ହେଲାନି, ଟାଇମ୍ ହେଲାନି, ଖାଇକି ବାହାରୁଛି ଏବେ। କଷ୍ଟମର ଫୋନ୍ କରିବେ, ତାଙ୍କ ପାଖକୁ ଯିବି। ଠିକ୍ ଅଛି, ବର୍ତ୍ତମାନ ବଡ଼ଦାଣ୍ଡରେ ବାହାରିକି ଯିବି, କଷ୍ଟମର ସହିତ କଥା ହେବି, ତାପରେ ଯିବି ଦଶତଲା। ଦଶତଲାର ଭାଇ ଅଛନ୍ତି, ତାକୁ ନେଇକି ଯିବି। ଯଦି ଆଜି କାମ ସରିଯାଇଥିବ, ତାହେଲେ ଫ୍ରି ଟାଇମ୍ ପହଞ୍ଚିବି ତ ତାହେଲେ ଯିବି ଫୁଲବାଣୀ, ନହେଲେ ଦଶତଲା ଷ୍ଟେ, କାଲି ସକାଳୁ ବାହାରିବି ଫୁଲବାଣୀ। ଆଉ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଠିକ୍ ଅଛି, ଏକଲା ଆସିଥିଲି, ତାକୁ ଦେଖିକି ଭିଡ଼ିଓ ଭଲ ଭାବେ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।